କହିଲେ କାଖ ଟେକିଲି, ମୁଁ କାଖ ଟେକିଲି, ଏପଟ କାଖ ଟେକିଲି, କହିଲେ ଏପଟ ବୁଲେଇ ତାଙ୍କ ଛାତି ଚିପି ଦେଇ ପକେଇଲେ।
ସପ୍ତମ ଶ୍ରେଣୀର ଝିଅକୁ କୁଣ୍ଢେଇ ପକେଇଲେ ଗଣିତ ସାରେ। ଝାଡ଼ୁ କରିବା ପାଇଁ କହି ପ୍ରାଇଭେଟ ପାର୍ଟକୁ ହାତ ମାରିଲେ ଗଣିତ ସାରେ। ଶିକ୍ଷକ ହୋଇ ନିଜ ଝିଅ ବୟସର ଛାତ୍ରୀ ଉପରେ ପକାଇଲେ ଖରାପ ନଜର। ଏକେଲା ଦେଖି କୁଣ୍ଢେଇ ପକାଇଲେ ଗଣିତ ସାରେ। ଏନେଇ ଛାତ୍ରୀ ଜଣକ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଆସନ୍ତୁ ଛାତ୍ରୀଙ୍କ ମୁହଁରୁ ଶୁଣିନେବା।
ଏଠିକି ଔଷଧ ଆଣିକି ମାରିହେବୁ। ମୁଁ ସେଇ କଥା ମୁଁ କହିଲି, ସାର୍, ମୁଁ ଆଣିଥିଲି। କହିଲେ, ତୁ ଲଗେଇବୁ? ମୁଁ କହିଲି, ନା, ମୁଁ ଲଗେଇନି। ମୁଁ କହିଲି, କ'ଣ ପାଇଁ? ମୁଁ କହିଲି, ସେ ବେଶୀ ସାର୍ ଦିଦି କହିଛନ୍ତି ବେଶୀ ବେଶୀ ଲଗେଇଲେ ବେଶୀ ବେଶୀ ହେବ। ମୁଁ ସେ ଲଗେଇ ହେଲିନି। ସାର୍ ସେ କହିଲେ, ଆଉ ତୋ ଡ୍ରେସ୍ କ'ଣ ଏତେ ଟାଇଟ୍ ମାରୁଛୁ, ଆଉ ଡ୍ରେସ୍ ଟିକେ ଢିଲା କରିବୁ, ଆଉ ଆକୁ ତ ସିଲେଇ ପିଟି। କହିଲେ, କାଖ ଟେକିଲି, ମୁଁ କାଖ ଟେକିଲି, ଏପଟ କାଖ ଟେକିଲି, କହିଲେ ଏପଟ ବୁଲେଇ ତାଙ୍କ ଛାତି ଚିପି ଦେଇ ପକେଇଲେ।
ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାପଡ଼ା ବ୍ଲକ ଅନ୍ତର୍ଗତ ସରକାରୀ ଉପ୍ରା ବିଦ୍ୟାଳୟରେ। ଏଭଳି କାଣ୍ଡ ଘଟାଇବା ପରେ ଗଣିତ ଶିକ୍ଷକ ମନୋଜ ଦାସ ଘଟାଇବା ପରେ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି ପରିବାର ଲୋକଙ୍କୁ।